ଆଠଗଡ଼ର ଆରାଧ୍ୟ ଦେବ ଅଟାଳି ଜଗନ୍ନାଥଙ୍କ ଘରେ ଘାଉଡ଼। ମନ୍ଦିର ଭିତରେ ଥିବା 15 ବର୍ଷର ଚନ୍ଦନ ଗଛକୁ କାଟି ନେଇଛନ୍ତି ଚନ୍ଦନ ତସ୍କର, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଅଟାଳି ଜଗନ୍ନାଥଙ୍କ ଦୈନନ୍ଦିନ ଚନ୍ଦନ ସେବା ପାଇଁ ଏହି ଚନ୍ଦନ ଗଛ 15 ବର୍ଷ ତଳେ ଲଗାଯାଇଥିଲା। ଗଛଟି ମଧ୍ୟ ହୃଷ୍ଟପୁଷ୍ଟ ହୋଇ ବଢ଼ିଥିଲା। ହେଲେ ଇତିମଧ୍ୟରେ ଚନ୍ଦନ ତସ୍କରଙ୍କ ଆଖି ଆଠଗଡ଼ ଜଗନ୍ନାଥ ମନ୍ଦିର ଭିତରେ ଥିବା ଚନ୍ଦନ ଗଛ ଉପରେ ପଡ଼ିଥିଲା। ଗତକାଲି ରାତିରେ ପ୍ରବଳ ଶୀତ ଯୋଗୁଁ ଚନ୍ଦନ ତସ୍କରମାନେ ଉତ୍ତରପଟ ମନ୍ଦିର ପାଚେରୀ ଦେଇ ଚନ୍ଦନ ଗଛକୁ ମୂଳରୁ କାଟି ନେଇଛନ୍ତି। ଡାଳଗୁଡ଼ିକୁ ମନ୍ଦିର ଭିତରେ ପକାଇ ଦେଇଯାଇଛନ୍ତି। ଆଜି ସକାଳୁ ଏହି ଘଟଣା ଜଣାପଡ଼ିବା ପରେ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଘଟଣା ସମ୍ପର୍କରେ ଆଠଗଡ଼ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏ ସମ୍ପର୍କରେ ଆଠଗଡ଼ ଦେବୋତ୍ତର ବିଭାଗ ତରଫରୁ ଆଠଗଡ଼ ଥାନାରେ ମାମଲା ମଧ୍ୟ ରୁଜୁ କରାଯାଇଛି। କରୋନା ମହାମାରୀ ଯୋଗୁଁ ଯେତେବେଳେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି, ସେ ସମୟରେ ଆଠଗଡ଼ ଥାନାଠାରୁ ଅଳ୍ପ ଦୂରରେ ଥିବା ଜଗନ୍ନାଥ ମନ୍ଦିର ଭିତରୁ ଚନ୍ଦନ ଗଛ ଚୋରି ଯିବା ଘଟଣା ଆଠଗଡ଼ ପୋଲିସ ପାଇଁ ଚିନ୍ତା ବଢ଼ାଇ ଦେଇଛି। ତାହେଲେ ଆଠଗଡ଼ ପୋଲିସ ରାତ୍ରିକାଳୀନ ପେଟ୍ରୋଲିଂ କରୁନଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଘଟଣାସ୍ଥଳକୁ ଆଠଗଡ଼ ପୋଲିସ ଆସି ତଦନ୍ତ କରି ଫେରିଯାଇଛନ୍ତି। ଗତ କିଛି ବର୍ଷ ହେଲା ଆଠଗଡ଼ ଆଖପାଖରେ ଗ୍ରାମଗୁଡ଼ିକରେ ଥିବା ମନ୍ଦିରମାନଙ୍କରେ ଲଗାଯାଇଥିବା ଅନେକ ଚନ୍ଦନ ଗଛ ଚୋରି ହୋଇଥିଲେ ମଧ୍ୟ ପୋଲିସ କୌଣସି ଚନ୍ଦନ ତସ୍କରକୁ ଧରିବାରେ ସଫଳ ହୋଇନାହିଁ। Bureau news, ଉଦୟ ଲାବଣ୍ୟ.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।